ମୁଁ ବର୍ତ୍ତମାନ ମୁଢ଼ି ଚାଉଳ ଆଣିବା ପାଇଁ ରସାଳପୁର ଯାଇଥିଲି, ଆପଣ ଘରେ ନଥିଲେ। କାହାରୁ ଯାଇଥିଲେ କି?
ଖୁଡ଼ି ଘରକୁ ଯାଇଥିନି, ବେପାରୀ ଆସିଥିଲେ ଭୁଜା ନେଇତେ, ତାଙ୍କୁ ଭୁଜା ଦେନି। 6 କିଲୋ ଭୁଜା ଦେଇକି ପଇସା 300 ଟଙ୍କା ଦେଲେ, ନେଇକି ଆସିନି। କାର୍ଡ଼ କିସ ପଳେଇ ଯାଇଥିନି ନା ଖୋଜୁଥିଲି।
ମୁଁ ଅଣ୍ଡାଳି ଅଣ୍ଡାଳି କୁଆଡ଼େ ପଳେଇଲାଣି। ଓହୋ, ଠିକ୍ ଅଛି। ହ୍ୟାଲୋ ଫ୍ରେଣ୍ଡ ମାନେ, ଆପଣମାନଙ୍କୁ ସମସ୍ତଙ୍କୁ କୁଳିଗା ବସନ୍ତ ବ୍ଲଗରେ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲରେ ଏବଂ ସୁସ୍ଥରେ ଥିବେ। ହ୍ୟାଲୋ ଫ୍ରେଣ୍ଡ, ଆମେମାନେ ବର୍ତ୍ତମାନ ଭୋଜି ଖାଇବାକୁ ଯିବୁ।
ଦେଖନ୍ତୁ ସାଙ୍ଗମାନେ, ସବୁ ଏଇ ଟୁକୁଲୁ, ଏଠି କାନୁ, ଏଠି ଦେବ, ଏଠି ସୁଦା ବୁଲୁଛି। ତ ବର୍ତ୍ତମାନ ଆମେ ଭୋଜି ଖାଇବା ପାଇଁ ଫାଇନାଲି ବର୍ତ୍ତମାନ ବାହାରିଛୁ। ଆଉ ଚାଲ।
ବର୍ତ୍ତମାନ ଏଇ ରାସ୍ତାରେ ସବୁ ଆମେ ଚାଲିଲୁ ପାଞ୍ଚ ଛଅ ଜଣ ବର୍ତ୍ତମାନ ଭୋଜି ଖାଇବାକୁ। ଆମ ରାଉସାହି ସୁଧା ବର୍ତ୍ତମାନ ଯିବ ପଛରେ। ବର୍ତ୍ତମାନ ଆମେ ଚାରି ଜଣ ପାଞ୍ଚ ଜଣ ଏବେ ଯାଉଛୁ ଆମର ଭୋଜି ଖାଇବାକୁ। ରାଉସାହିରେ ଭୋଜି ହେଉଛି, ଭୋଜି ଖାଇବାକୁ ଯାଉଛୁ। ଏବେ ରାସ୍ତାରେ ଚାଲିଛୁ। ତାଙ୍କ ଘର ଆମ ଘରଠୁ ଅଳ୍ପ ବାଟ, ପହଞ୍ଚିଯିବୁ ବର୍ତ୍ତମାନ। ତାପରେ ଭୋଜି ଖିଆ ଆରମ୍ଭ ହେବ। ସୁଧା ବର୍ତ୍ତମାନ ଆସିଗଲା, ଆମେ ଏବେ ରାସ୍ତାରେ ଚାଲିଛୁ। ଦେବୁ ବର୍ତ୍ତମାନ ପୁତି ଘର ପାଖରେ ଛିଡ଼ା ହେଇଛି, କହୁଛି ଯିବା। ଏଠି ଖରା କାଟୁଛି ଦେଖ। ବର୍ତ୍ତମାନ ଖରା ଆଜି ବହୁତ ପ୍ରବଳ ହେଇଛି। ଚାଲ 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 ଚାଲ, ମାଡ଼ି ଚାଲ ଆଗକୁ, ଲେଟ୍ ହେଉଛି। 1 ବାଜିଲାଣି ଟାଇମ୍ ଏବେ। ରଘୁ ଭାଇ ବି ଆସୁଛନ୍ତି। ବର୍ତ୍ତମାନ ଆମେ ରାଉସାହି ଛକରେ ପହଞ୍ଚିଯାଇଛୁ। ରାଉସାହି ଛକରୁ ଏଇଠୁ ଅଳ୍ପ ବାଟ ତାଙ୍କ ଘର। ଭୋଜି ଖାଇବାକୁ ବର୍ତ୍ତମାନ ଯାଉଛୁ। ଫାଇନାଲି ଦୋସ୍ତ, ଆମେ ବର୍ତ୍ତମାନ ରାଉସାହିରେ ଯେଉଁଠି ଭୋଜି ଦିଆହେଉଛି ସେଇଠି ଆମେ ବର୍ତ୍ତମାନ ପହଞ୍ଚିଯାଇଛୁ। ଭୋଜି ପାଖରେ ଆମେ ବର୍ତ୍ତମାନ ଠିଆ ହେଇଛୁ, ଭିତରକୁ ଯିବୁ। ବର୍ତ୍ତମାନ ଖାଇବା ଦିଆଯାଇ ନାହିଁ, ଦିଆଗଲେ ବର୍ତ୍ତମାନ ଯିବୁ। ବର୍ତ୍ତମାନ ମୁଁ ପତ୍ର ନେଲି, ଆଗରେ ଅଛି ଲୁଣ ଆଉ ସେଲୁଟ। ଭାତ ଦେଉଛନ୍ତି। ଭାତ ପରେ ଡାଲି, ତା ସାଙ୍ଗକୁ ଖଟା, ତାପରେ ଆଗକୁ ଶାଗ ଅଛି। ତାପରେ ବାଇଗଣ ଭଜା, ତାପରେ ଗୋଟେ ଘାଣ୍ଟ, ତାପରେ ପନିର, ଆଉ ଗୋଟେ ଖଟା ଅଛି। ତାପରେ ପାମ୍ପଡ଼ ଦେବେ। ତାପରେ ଆଗର ପାସ୍ ପୁରା ଭରିକି ରଖିଛନ୍ତି, ତାକୁ ନେବୁ। ପାସ୍ हो ଗୟା। ଚାଲନ୍ତୁ, ଏ ଥାଳିରେ ଏତିକି ସଜ ହେଇଗଲା। ବର୍ତ୍ତମାନ ଆମେ ଖିଆପିଆ ସବୁ ସରିଗଲା। ରାଉସାହିରେ ଭୋଜିକୁ ଯେଉଁ ଖାଇବାକୁ ଆସିଥିଲୁ, ଖିଆ ଦିଆ ସରିକି ଆମେ ବର୍ତ୍ତମାନ ରାଉସାହି ରାସ୍ତାରେ ଛିଡ଼ା ଅଛୁ। ବର୍ତ୍ତମାନ ସବୁ ଆମ ସାଥିରେ ଯେ ଚାରି ପାଞ୍ଚ ଛଅ ଜଣ ଆମେ ଆସିଥିଲୁ, ବର୍ତ୍ତମାନ ଆମେ ଯିବୁ ଘରକୁ। ଚାଲନ୍ତୁ। ବର୍ତ୍ତମାନ ଆମେ ସବୁ ଖାଇ ପିଇକି ବର୍ତ୍ତମାନ ଆମେ ସବୁ ରାସ୍ତାରେ ଚାଲୁଛୁ, ଘର ପହଞ୍ଚିବା ଅଳ୍ପ। ବର୍ତ୍ତମାନ ଆମ ସାହିରୁ ମୁଁ ଖାଇକି ଘର ପାଖରେ ପହଞ୍ଚିଛି। ଏବେ ଟାଇମ୍ 3:30 ବାଜିବାକୁ ଯାଉଛି। ରତନା, ବାଉଁଶ ଆଣୁଛୁ, କ'ଣ କରିବୁ?
ଆଉ କ'ଣ କରିବି, ଏଇ ବାଡ଼ ଫାଡ଼ ଘେରିବି ଆଉ ଇଏ କରିବି ଆଉ ଗଛ ଗଛ ଲଗେଇବି, ଏଇ ରୋଗ ସବୁ ଚାଲିଛି ଆଉ କ'ଣ।
ହଉ ହଉ ହଉ, ହାଣି ପକା। କେତେ ବାଉଁଶ ହାଣିଲୁଣି?
ଏଇ ବାଉଁଶ 8-10 ଖୁଞ୍ଚି ହାଣିଛି, ଆଉ କ'ଣ କରିବି।
ହଉ, ଠିକ୍ ଅଛି। ଏଇ ଯେ ବାଉଁଶ ହାଣିକି ସବୁ ରଖିଲାଣି, ବାଡ଼ ଘେରିବ ବର୍ତ୍ତମାନ।
ହଁ।
ତାହେଲେ ଆଜି ବାଡ଼ ଘେରିବୁ ନା କାଲିକି?
ହଁ, ନା, ଆଜି ବାଡ଼ ଘେରିମି ଆଉ।
ହଉ, ଠିକ୍ ଅଛି, ଠିକ୍ ଅଛି, ହଉ, ଘେରିବ କା। ମୁଁ ବର୍ତ୍ତମାନ ଖୁଡ଼ି ଘରକୁ ଯିମି।
ହଁ।
ବର୍ତ୍ତମାନ ମୁଁ ଖୁଡ଼ି ଘରେ ପହଞ୍ଚିଗଲିନି। ଖୁଡ଼ିକି ବର୍ତ୍ତମାନ ଡାକୁଛି, ସେ ଚାଉଳ ପଇସାଟା ଦେବେ। ବର୍ତ୍ତମାନ ମୁଁ ନେଇକି ଯିମି ରସାଳପୁର ଚାଉଳ ଆଣିବାକୁ। ଠିକ୍ ଅଛି ଖୁଡ଼ି, ମୁଁ ଏଇ ପହଞ୍ଚିଗନି, ଦିଅ ଚାଉଳ ପଇସା। ଖୁଡ଼ି, କେତେ ଅଛି ପଇସା?
1340।
1340। ବର୍ତ୍ତମାନ ଖୁଡ଼ି ଏଇ ପଇସା ଦେଇଦେଲେ, ଯିବି ମୁଁ ଚାଉଳ ଆଣିବାକୁ। ବର୍ତ୍ତମାନ ମୁଁ ଚାଲିନି ଚାଉଳ ଆଣିବାକୁ। ମୁଁ ବର୍ତ୍ତମାନ ଚାଉଳ ଆଣିବାକୁ ରସାଳପୁର ଏବେ ବାହାରୁଛି। ବର୍ତ୍ତମାନ ଚାଲିନି ରସାଳପୁରକୁ। ମୁଁ ବର୍ତ୍ତମାନ ରାସ୍ତାରେ ଚାଲିଛି, ଆମର ଗାଁ ଲାଷ୍ଟ ମୁଣ୍ଡ ରାସ୍ତାରେ ବର୍ତ୍ତମାନ ଚାଲିଛି, ଆପଣ ଦେଖିପାରୁଥିବେ।
Inside you, brighter than the skies.
ବର୍ତ୍ତମାନ ରସାଳପୁର ଚାଉଳ ଗୋଦାମରେ ମୁଁ ପହଞ୍ଚି ଯାଇଛି। ବର୍ତ୍ତମାନ ଏବେ ଦୋକାନୀବାଲା ପଚାରିକି ଚାଉଳ ନେବାକୁ ପଡ଼ିବ। ବର୍ତ୍ତମାନ ଏଇ ଚାଉଳ ଗୋଦାମରେ ମୁଁ ଛିଡ଼ା ଅଛି। ବର୍ତ୍ତମାନ ମୋ ଦୋକାନୀ ମହାଶୟ ଝଣିକା ଚାଉଳ କାଢ଼ିବେ, ତାପରେ ମୁଁ ନେଇକି ଯିବି। କାଢ଼ନ୍ତୁ ଚାଉଳ, କାଢ଼ନ୍ତୁ। ବର୍ତ୍ତମାନ ଚାଉଳ କାଢ଼ୁଛନ୍ତି ଦୋକାନୀ ବାଲା। ଏଇଟା ଫାଇନାଲି ଦୋସ୍ତ, ମୁଁ ଚାଉଳ ନେଇ ଘରେ ପହଞ୍ଚିଛି। ବର୍ତ୍ତମାନ ଦୁଇ ଭାଇ ଚାଉଳ ଆମେ ରଖୁଛୁ ଘର ଭିତରେ। ଯେ ଦୋକାନୀ ବାଲା ମୋତେ ପଚାରିଲେ, ଏ ଭିଡ଼ିଓ କାହିଁକି ସୁଟ୍ କରୁଛ? ମୁଁ କହିଲି, ଏଇଟା ୟୁଟ୍ୟୁବରେ ପକାଇବା ପାଇଁ। କହିଲା, ୟୁଟ୍ୟୁବରେ ପକାଇଲେ କ'ଣ ହେବ? ମୁଁ କହିଲି, ମୋ ଖୁସି ହେଉଛି, ମୁଁ ପକାଉଛି ଆଉ ମୋତେ ମଜା ଲାଗୁଛି ପକାଇବା ପାଇଁ। ଆଉ ସେଇଠୁ ସିଏ ହସିଲେ। ଆଉ ଜଣେ ବି ମଉସା, ଆମେ ଯେତେବେଳେ ଚାଉଳ ବୁରା ଧରିକି ଦୋକାନୀ ମୁଁ ନେଇକି ଆସୁଥିଲେ, ସେଠି ଗୋଟେ ମଉସା ବି ବସିଥିଲେ। ପଚାରିଲେ, ଭାଇ, ତୁମ ଘର କେଉଁଠି? ମୁଁ କହିଲି, ଆମ ଘର କୁଳିଗାଁ। ଆଉ କ'ଣ ହେଲା କି? କହିଲା, ଏ ଭିଡ଼ିଓ ଗୋଟେ ସୁଟ୍ କରୁଛ। ମୁଁ କହିଲି, ୟୁଟ୍ୟୁବରେ ପକାଇବା। ଆଉ ସେଇଠୁ ହସିଲେ ହେଇକି ଯାହା ଖୁସି ଲାଗିଲା। ତାପରେ ମୁଁ ଗୋଟେ ଚାଉଳ ନେଇକି ଆସିଲି ଘରକୁ। ଆଉ ମୁଁ ବର୍ତ୍ତମାନ ମୁଢ଼ି ଚାଉଳ ଆଣିବା ପାଇଁ ରସାଳପୁର ଯାଇଥିଲି, ଆପଣ ଘରେ ନଥିଲେ। କାହାରୁ ଯାଇଥିଲି କି?
ଖୁଡ଼ି ଘରକୁ ଯାଇଥିନି, ବେପାରୀ ଆସିଥିଲେ ଭୁଜା ନେଇତେ, ତାଙ୍କୁ ଭୁଜା ଦେନି। 6 କିଲୋ ଭୁଜା ଦେଇକି ପଇସା 300 ଟଙ୍କା ଦେଲେ, ନେଇକି ଆସିନି। କାର୍ଡ଼ କିସ ପଳେଇ ଯାଇଥିନି।
ମୁଁ ଅଣ୍ଡାଳି ଅଣ୍ଡାଳି କୁଆଡ଼େ ପଳେଇଲାଣି। ଓହୋ, ଠିକ୍ ଅଛି। ବର୍ତ୍ତମାନ ମାଳତୀ ଖଟରେ ବସିଛନ୍ତି, ମୁଁ ବି ଏଠି ଠିଆ ହେଇକି ଭିଡ଼ିଓ ରେକର୍ଡ଼ କରୁଛି। ଏମିତିଆ ତ ମାଳତୀ ମୋର ମଜା ମସ୍ତି ଚାଲିବ। ଦୋସ୍ତ, ଆପଣମାନେ କେବେଳେ କମେଣ୍ଟ କରୁନାହାନ୍ତି। ପ୍ରତ୍ୟେକ ଦିନ କମେଣ୍ଟ କଲେ କ'ଣ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ସେଇ ହିସାବରେ ମୁଁ ଭିଡ଼ିଓ ଢାଳିବି। ଏବଂ ଚ୍ୟାନେଲକୁ ଟିକେ ଲାଇକ୍ କରିଦେବେ और ଲାଲ ବଟନ୍ ଟିକେ ଦବାଇ ଦେବେ, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦୋସ୍ତ, ଏମିତିଆ ତ ମଜା ମସ୍ତି ଚାଲିବ, କିନ୍ତୁ ଆଜିକା ପାଇଁ ଭିଡ଼ିଓ ମୁଁ ଏଇଠି ସମାପ୍ତ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦୋସ୍ତ, ବାଏ ବାଏ,